ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ନନ୍ଦଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। କଟକସଦରବ୍ଲକ ଆମଣପଞ୍ଚାୟତ ଅନ୍ତର୍ଗତ ବିଶ୍ୱାଳପଡ଼ା ସବଳପୁରପ୍ରାଥମିକବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସୁଶ୍ରୀ ସୁଜାତା ନନ୍ଦଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମାଧବାନନ୍ଦ ଦାସ, ସିଆର୍ସିସି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଅରଡ଼ କ୍ଲଷ୍ଟରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଏଡିଓ ଅନନ୍ତ ଚରଣ ଦେହୁରୀ, ପ୍ରସନ୍ନ କୁମାର ଜେନା, ନମିତା ସାହୁ, ସରୋଜିନୀ ସେନାପତି, ମଧୁସ୍ମିତା ମଲ୍ଲିକ, ପ୍ରଭାତୀ ଜେନା, ସନ୍ତୋଷ କୁମାର ନନ୍ଦ, ଇତିଶ୍ରୀ ବେହେରା, ଆରତୀ ପ୍ରଧାନ, ନିର୍ମଳ ସିଂ, ମନୋଜ କୁମାର ସାହୁ, ଚିନ୍ମୟୀ ଦାସ, ସାଗରିକା ଦାସ, କୂଳ ଲକ୍ଷ୍ମୀ ବେହେରା, କଳ୍ପନା କୁମାରୀ ରାଉତ, ସମାଜସେବୀ ଯୋଗେନ୍ଦ୍ର ଦାସ, ପ୍ରଭାତୀ ଜେନା, ସାମ୍ବାଦିକ ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପରଶୁରାମ ବେହେରାଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ନନ୍ଦଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିବା ସହ ମାନପତ୍ର, ଉତ୍ତରୀୟ ପ୍ରଦାନ କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଶିକ୍ଷାବିତ୍ ଭାବରେ ସୁନାମ ଅର୍ଜନ କରିଅଛନ୍ତି। ଆପଣଙ୍କ କର୍ତ୍ତବ୍ୟନିଷ୍ଠା, ପରୋପକାର, ଛାତ୍ରବତ୍ସଳତା ଓ ଦୃଢ଼ ମନୋବଳ ଆଜି ଆପଣଙ୍କୁ ଯଶ ଓ ପ୍ରତିଷ୍ଠାର ଶୀର୍ଷରେ ପହଞ୍ଚାଇ ପାରିଛି। ଖଡ଼ିଚିଆଁ ଦେଉଳି ନିବାସୀ ସ୍ୱର୍ଗତ ପ୍ରହ୍ଲାଦ ନନ୍ଦ ଓ କମଳା ନନ୍ଦଙ୍କ ସୁକନ୍ୟା ରୂପେ ଆପଣ 23/5/1964 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆପଣ ଏ ସଂସାର ବନ୍ଧନରେ ବାନ୍ଧି
ଦିଦିଙ୍କୁ ଭଲ ରକମ ଚିହ୍ନିଛନ୍ତି, ଆମେ ସମସ୍ତେ ଜାଣିଛେ। ତ ଧନ୍ୟବାଦ ସାର୍। ଏହି ଅବସରରେ ମୁଁ ଆମର ମନାଙ୍କୁ ଅନୁରୋଧ କରୁଛି, ସେ ଗ୍ରାମ ନିବାସୀ କମିଟି ତରଫରୁ କିଛି କୁହନ୍ତୁ।
ମାନଙ୍କର ମା ଭଳି, ଯାହା ମୁଁ ସମସ୍ତଙ୍କ ବକ୍ତାମାନଙ୍କର କଥାରୁ ବି ଲକ୍ଷ୍ୟ କଲି, ମୁଁ ମଧ୍ୟ ତାଙ୍କୁ ମା ଭଳି ଭାବୁଛି ଏବଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ସେ ନିରୋଗ, ସୁସ୍ଥ, ନିରୋଗ ଜୀବନଯାପନ।
ଆଜି ଆମ ଦିଦି ଆମକୁ ବହୁତ ଭଲ ପାଆନ୍ତି ଓ ଆମକୁ ଅଧିକ ସ୍ନେହ କରନ୍ତି। ଆମକୁ ବହୁତ ଆମେ ଦିଦିଙ୍କଠୁ ବହୁତ ଭଲ ଭଲ ସଂସ୍କାର ପାଇଛୁ। ଆଜି ଦିଦି ରିଟାୟାର୍ଡ଼ ହେବା ସକାଶେ ଆମକୁ ବହୁତ ଦୁଃଖ ଲାଗୁଛି।
ଏକ ବର୍ଷ ଶଙ୍ଖତ୍ରାସ ପ୍ରାଥମିକ ବିଦ୍ୟାଳୟ ଓ ପରେ 2013ରୁ 2016 ପର୍ଯ୍ୟନ୍ତ ଧାନହରପଡ଼ା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରିଥିଲେ। ପୁନଶ୍ଚ 2016ରୁ 2021 ପର୍ଯ୍ୟନ୍ତ ଶଙ୍ଖତ୍ରାସ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ 2011 ଡିସେମ୍ବର ମାସରେ ଲେବୁଲ୍ 4 ଏଚ୍ଏମ୍କୁ ପ୍ରମୋସନ୍ ହୋଇ ଆଜି ପର୍ଯ୍ୟନ୍ତ ବିଶ୍ୱାଳପଡ଼ା ସବଳପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଆସୁଥିବା ବେଳେ ଅଦ୍ୟ 31/5/2024 ରିଖ ନିଜ ଶିକ୍ଷକତା ସେବାରୁ ଅବସର ଗ୍ରହଣ କରୁଛନ୍ତି। ଜଣେ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ ଭାବେ
ପ୍ରଥମେ ମୁଁ ଚାକିରି କାଳ ମଧ୍ୟରେ ପ୍ରଥମେ ମୁଁ ଖଡ଼ିଚୁଆଁ ଦେଉଳି ପ୍ରାଥମିକ ବିଦ୍ୟାଳୟ ତାଙ୍କ ସହିତ ମୋର ଭେଟ ହୋଇଥିଲା କୌଣସି ଗୋଟାଏ ମିଟିଂ।